ଯୋଜନା ଯେମିତି ହୋଇଛି ଦୁର୍ନୀତି କରିବା ପାଇଁ। ଗରିବ ଆଦିବାସୀଙ୍କୁ ସରକାର ମାଗଣାରେ ମଶାରୀ ଯୋଗାଇ ଦେଉଛନ୍ତି। ହେଲେ ସତରେ କ'ଣ ପ୍ରକୃତ ହିତାଧିକାରୀଟିଏ ମଶାରୀ ପାଇଥାଏ? ମାଲକାନଗିରିର କୁଡ଼ୁମୁଲୁଗୁମା ଗଲେ ଜଣାପଡ଼ିଯିବ ଯୋଜନା କେତେ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଗିଚା ଜଗୁଛି ମଶାରୀ। ମଶାରୀ ଉପରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି not for sale ବା ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ। ହେଲେ ଏଏନ୍ଏମ୍ ଦିଦିଙ୍କ ବଗିଚା ପାଇଁ ବାଡ଼ ସାଜିଛି ଏ ମଶାରୀ ସବୁ। ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି କୁଡ଼ୁମୁଲୁଗୁମାରୁ। ଏହି ମଶାରୀଗୁଡ଼ିକ ଗରିବ ବଣ୍ଡା ଦିଦୋଇ ଆଦିବାସୀ ହିତାଧିକାରୀଙ୍କ ପାଇଁ ଆସିଥିଲା, କିନ୍ତୁ ହିତାଧିକାରୀମାନେ ମଶା ବାଡ଼େଇ ବାଡ଼େଇ ରାତି କଟାଉଛନ୍ତି। ମଶା କାମୁଡ଼ା ଯୋଗୁଁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ହେଲେ ପୁରା ଫାଇଦାରେ ଏଏନ୍ଏମ୍ ଦିଦି।
ସେ କାଲି ଗୁମାରେ ଯାଇଥିଲୁ, ଆଉ ସେ ଗୋଟେ ଗୋଟେ ଜାଗାରେ ନାପା ନାପି କରିଥିଲେ ଗଲା ପାଇଁ ବୋଲି। ସେ ଭିତରେ ଆମେ ଦେଖିଲୁ ରେଜା ମଶାରୀ ବାନ୍ଧିକରି ସେ ଭିତରେ ଚାଷ କରୁଛନ୍ତି। ସେ କଦଳୀ ଗଛରେ ଆହୁରି ସେ ବାଉଣ୍ଡ୍ରି ଅଛି, ଗୋଟେ 10-12ଟା ଖଣ୍ଡେ ମଶାରୀ ଅଛି। ଏ ମଶାରୀ ବୋଇଲେ ଆଜିକାଲି ଗାଁ ଗାଁ ଦେଉଛନ୍ତି ସେ ଅଙ୍ଗନବାଡ଼ିରେ। ସେ ଅଙ୍ଗନବାଡ଼ି ମଶାରୀଟା ସେ ମଚା ଏ ପାଇଁ ବୋଲିକରି ସରକାରୀ ମଶାରୀ।
ଗତ କିଛି ଦିନ ଧରି ଏଏନ୍ଏମ୍ ଦିଦିଙ୍କ ନାମରେ ଏପରି ଅଭିଯୋଗ ହୋଇଆସୁଛି। ଏନେଇ ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲୁ। ଅଭିଯୋଗର ତଦନ୍ତ ହେବ, ଘଟଣା ଯଦି ସତ ହୋଇଥାଏ ତେବେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ହଁ, ମୁଁ ଆପଣମାନଙ୍କୁ ତ ବର୍ତ୍ତମାନ ଶୁଣିଲି, ଆପଣଙ୍କୁ ତ ମୁଁ ସେ ବିଷୟରେ ଜାଣିବି ନାହିଁ। ଆଉ ଦେଖିଲି ମଧ୍ୟ ଆପଣଙ୍କ ସେ ଭିଜୁଆଲ୍ସ ବି ଦେଖିଲି। ଆଉ ତାପରେ ଆମେ ଇନକ୍ୱାରି କରିବୁ, ତଦନ୍ତ କରିବୁ। ଯଦି ଘଟଣାଟା ସତ୍ୟ ବାହାରିଲା, ଦେନ୍ ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
କେବଳ ଏହି ଗୁମ୍ମା ଗାଁ ନୁହେଁ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମଶାରୀ ଦୁର୍ନୀତି ବେଶ କିଛି ଦିନ ହେଲା ଚାଲି ଆସୁଛି। ଦୁର୍ନୀତିଖୋରଙ୍କ ଉପରେ କେବେ ଆକ୍ସନ ନିଆଯିବ ଏବଂ ହିତାଧିକାରୀ କେବେ ମଶାରୀ ପାଇବେ ତାକୁ ଏବେ ଅପେକ୍ଷା। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।